ରାଉରକେଲା କୋଏଲ ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ଜଣଙ୍କୁ ଜୀବିତ ଅବସ୍ଥାରେ ଆଗେ ଉଦ୍ଧାର କରାଯାଇଥିବାବେଳେ ଅନ୍ୟ ଜଣେ ନିଖୋଜ ଥିଲେ। ମାଛ ଧରାଳି ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି ପରେ ନିଖୋଜ ଥିବା ଅନ୍ୟ ଜଣେ ନାବାଳକଙ୍କର ମଧ୍ୟ ମୃତଦେହ ଉଦ୍ଧାର କରିଛନ୍ତି। ମୃତ ନାବାଳକଙ୍କର ନାଁ ଶିବଶଙ୍କର ମାଝୀ। ଆଜି ଅପରାହ୍ନରେ ସେକ୍ଟର 16 ସ୍ଥିତ ବାଲୁଘାଟ କୋଏଲ ନଦୀ ପଠାରେ ଦୁଇ ନାବାଳକ ଖେଳିବାକୁ ଯାଇଥିଲେ ଏବଂ ସ୍ଥାନୀୟ ଲୋକଙ୍କ ବାରଣ ସତ୍ତ୍ୱେ ଦୁଇ ଜଣ ଯାକ ନାବାଳକ ନଦୀ ଭିତରକୁ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିଲା। ନାବାଳକଙ୍କ ଘର ସେକ୍ଟର 7 ଭିଏସଏସ ପଲ୍ଲୀରେ ଏବଂ ଦୁଇ ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଜଣଙ୍କର ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ନିଖୋଜ ଥିଲେ। ଅଶୋକ ଦାସ ଅଛନ୍ତି ଆମ ପ୍ରତିନିଧି। ଅଶୋକ, କ'ଣ କୁହାଯାଇପାରିବ, ମୃତ ଯିଏ ନାବାଳକ ଥିଲେ ଶିବଶଙ୍କର ମାଝୀ, ତାଙ୍କର ମଧ୍ୟ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ବାରଣ ସତ୍ତ୍ୱେ ବି ନାବାଳକ ଦୁଇ ଜଣ ନଦୀ ପଠାକୁ ଗଲେ। ଏଇଠି କୌଣସି ବୋର୍ଡ ବା କିଛି ଲେଖାଯାଏନି ସେମିତି ଏଠିକିନା ଯିବାକୁ ବାରଣ କରାଯାଉନି କି ସରକାରୀ ସ୍ତରରେ ବା ବିଧିବଦ୍ଧ ଭାବରେ?
ଦେଖନ୍ତୁ, ଯେହେତୁ ରାଉରକେଲା ସହରରେ ଅବବାହିକା ବୋହି ଯାଇଛି କୋଏଲ ନଦୀ ଏବଂ ବାରମ୍ବାର କୋଏଲ ନଦୀର ଅନେକ ଘାଟରେ ଦୁର୍ଘଟଣା ହଉଛି। ପିଲା ଯାଉଛନ୍ତି ଖେଳିବାକୁ, ଯାଉଛନ୍ତି ଗାଧୋଇବାକୁ, ନିଖୋଜ ହଉଛନ୍ତି, ମୃତ୍ୟୁବରଣ ହେବାର ମଧ୍ୟ ନଦୀ ଆଗରୁ ଅନେକ ଅଛି। ତ ଆଜି ଠିକ ଅପରାହ୍ନ ସମୟରେ ଚାରି ଜଣ ନାବାଳକ ଅଛନ୍ତି, ଯାହାଙ୍କ ଘର ସେକ୍ଟର 7 ର ଭିଏସଏସ ପଲ୍ଲୀରେ। ଚାରି ଜଣ ପ୍ରତ୍ୟେକ ଦିନ ପରେ ଆଜି ମଧ୍ୟ ଯାଇଥିଲେ ନଦୀ ପଠାକୁ ଖେଳିବାକୁ ଏବଂ ନଦୀ ପଠାରେ ଖେଳୁ ଖେଳୁ ସେ ଦୁଇ ନାବାଳକ ଯେତେବେଳେ ନଦୀ ଭିତରକୁ ଗଲେ ଗାଧୋଇବାକୁ, ତ ଅନେକ ତାଙ୍କୁ ବାରଣ କରାଯାଇଛି। ସ୍ଥାନୀୟ ଲୋକେ ବାରଣ କରୁଛନ୍ତି ଏବଂ ମାଛ ଧରା ଯୋଉମାନେ ଅଛନ୍ତି ଲୋକେ, ସେମାନେ ମଧ୍ୟ ବାରଣ କରୁଛନ୍ତି, କହିଛନ୍ତି ନଦୀରେ ବହୁତ ପାଣି ଅଛି, ତମେ ନଦୀ ଭିତରକୁ ଯାଅ ନାହିଁ, ବାରଣ ମଧ୍ୟ କରୁଛନ୍ତି। କିନ୍ତୁ ଲୋକଙ୍କ ବାରଣ ସତ୍ତ୍ୱେ ଦୁଇ ନାବାଳକ ଯାଇଥିଲେ ନଦୀ ଭିତରକୁ ଗାଧୋଇବାକୁ, ହଠାତ୍ ଦୁଇ ଜଣ ବୁଡିଗଲେ। ତ ଜଣଙ୍କର ସ୍ଥାନୀୟ ଯୋଉ ଲୋକ ଅଛନ୍ତି ମାଛ ଧରାଳି, ସେମାନେ ତୁରନ୍ତ ଜଣକୁ ଉଦ୍ଧାର କଲେ ଜୀବିତ ଅବସ୍ଥାରେ ଏବଂ ଆଉ ଯୋଉ ଥିଲେ ନାବାଳକ ବୁଡି ଯାଇଥିଲେ ଶିବଶଙ୍କର ମାଝୀ, ନିଖୋଜ ହେବା ପରେ ଅନେକ ସମୟ ଖୋଜାଖୋଜି କଲା ପରେ ପାଖାପାଖି 2.5 ଘଣ୍ଟା ପରେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ମୃତଦେହକୁ ପୋଲିସ ପହଞ୍ଚି ଜବତ କରିଛି ଏବଂ ଯାହାକି ଶବଗୃହରେ ମଧ୍ୟ ରଖାଯାଇଛି। ଆସନ୍ତା କାଲି ତାର ଶବ ବ୍ୟବଚ୍ଛେଦ ହେବ।
ନିଶ୍ଚିତ ଭାବରେ ଅଶୋକ, ବହୁତ ବହୁତ ଧନ୍ୟବାଦ ଯେଭଳି ସୂଚନା ଦେଉଥିଲେ। କିନ୍ତୁ ସବୁଠୁ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ ବାରଣ ସତ୍ତ୍ୱେ ଯାଉଛନ୍ତି, ଛୋଟ ପିଲାମାନେ ଖେଳୁଛନ୍ତି, ତେଣୁ ଏଠି ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ବା ପ୍ରଶାସନ ପକ୍ଷରୁ କିଛି ଗୋଟେ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବା ଦରକାର। ଆଗକୁ ସତର୍କ ହୋଇକି ଏମିତି ଘଟଣା ଆଗକୁ କେବେ ଘଟିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଥିଲେ ସିଧାସଳଖ ରାଉରକେଲାରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।